ମାଂସ ସହିତ କଣ୍ଟେନର ଜବତ। ଶେରଗଡ଼ ଟୋଲଗେଟ୍ ନିକଟରେ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ଗତକାଲି ସନ୍ଧ୍ୟାରେ ଏକ କଣ୍ଟେନର AP 39 W 8926ରେ କିଛି ଗୋମାଂସ ବୋଝେଇ ହୋଇ ଯାଉଥିବାର ଖବର ମିଳିଥିଲା। ତାହା ଜାଣିପାରି ସଂଗଠନର କିଛି କର୍ମଚାରୀ କଣ୍ଟେନରକୁ ଗୋଡ଼ାଇ ସ୍ୱର ଦହିସଡ଼ା ନିକଟରୁ କଣ୍ଟେନରକୁ ଅଟକ ରଖି ଖନ୍ତାପଡ଼ାରେ ଜିମା ରଖିଥିଲେ। ଗତକାଲି କଣ୍ଟେନର ଭିତରେ କ'ଣ ଥିବା କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ଜାଣିପାରିନଥିଲେ। ଆଜି ଖନ୍ତାପଡ଼ା ପୋଲିସଙ୍କ ସହାୟତାରେ ମଧ୍ୟାହ୍ନରେ ବାହାନଗା ତହସିଲଦାର ରାଜେନ୍ଦ୍ର ନାରାୟଣ କର, ବାଣିଜ୍ୟ କର ଅଧିକାରୀ ଧୀରେନ୍ଦ୍ର ପ୍ରସାଦ ଲେଙ୍କା, ସହ ଅଧିକାରୀ ବଳରାମ ଦତ୍ତ, ଖନ୍ତାପଡ଼ା ଥାନାର ଏଏସ୍ଆଇ ରତିକାନ୍ତ ଦାସ, ଭେଟନାରୀ ଅଧିକାରୀ ମନୋରଞ୍ଜନ ମହାପାତ୍ରଙ୍କ ଉପସ୍ଥିତିରେ ଚାବିକୁ ଭଙ୍ଗାଯାଇଥିଲା। ସେଥିରେ କଣ୍ଟେନର ଭର୍ତ୍ତି ମାଂସ ଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ତାହା କି ପ୍ରକାରର ମାଂସ ଜଣାପଡ଼ିନଥିଲା। ମାତ୍ର ପ୍ରତ୍ୟେକ ଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ ଯାଉଥିବା ବେଳେ ସ୍ଥାନୀୟ ପ୍ରଶାସନ କେମିତି ଜାଣିପାରୁନାହିଁ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। କେହି କେହି ଏହାକୁ ଗୋମାଂସ କହୁଥିବା ବେଳେ ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ପରେ ଖନ୍ତାପଡ଼ା ପୋଲିସ ଏକ ମାମଲା ରୁଜୁ କରିବା ସହିତ ଡ୍ରାଇଭରକୁ ଅଟକ ରଖିବା ସହିତ ଗାଡ଼ିଟିକୁ ଜବତ କରିଛି। କଣ୍ଟେନରରେ ଥିବା ମାଂସଗୁଡ଼ିକୁ ପ୍ରଶାସନ ସହାୟତାରେ ଗାତ ଖୋଳି ପୋତା ଯାଇଥିବାର ଦେଖିବାକୁ ମିଳିଛି।
फकरू।
जी।
फकरू, फकरू।
कहाँ से कहाँ से जा रहे थे?
क्या?
कहाँ जा रहे थे आप गाड़ी लेकर?
चेन्नई जा रहे थे।
कहाँ से?
कलकत्ता से।
कलकत्ता से। गाड़ी में क्या है?
पता नहीं, हमारे को तो फ्रूट की बिल्टी दिया था, हमें पता नहीं, दूसरा डिलीवरी लेकर आता गाड़ी में।
आपको तो बिल मिला है।
बिल हमारे को बिल दिया हुआ, दे दिया हमने बिल।
किस तरह, किस चीज का बिल दिया है?
फ्रूट का।
फ्रूट का?
हाँ।
अच्छा, आपको रोका किस लिए?
है?
यहाँ क्यों गाड़ी खड़ा है?
लो कोई बिल्टी दिखा, बिल्टी हमें दिखा दिया, रोक के खड़े।
खड़े है?
हाँ।
और कुछ पता नहीं आपको?
और कुछ पता नहीं हमें।
ଜୟ ଜଗନ୍ନାଥ। ମୁଁ ମହେଶ ମଲ୍ଲିକ, ଆମର ବଜରଙ୍ଗ ଦଳର ମୁଁ ଜଣେ ସଦସ୍ୟ।
ଆଜି କ'ଣ ପାଇଁ ଏଠି, ମାନେ କ'ଣ ହେଇଛି ଆଜି?
ଆମେ ଗତକାଲି ରାତିରେ ଇଭିନିଂରେ 5:30ରେ ଗୋଟେ ଗାଡ଼ି ଡାଉଟ୍ ଥିଲା କଣ୍ଟେନରଟା, ତା ଭିତରେ ଆମର ଡାଉଟ୍ ରହିଲା ଯେ ଗୋମାଂସ ଯାଉଛି। ସେ ଗାଡ଼ିକୁ ଆମେ ଅଟକେଇଥିଲୁ। ଅଟକେଇଲା ପରେ ଆମେ ପଚାରିଲୁ, ସେ ଆମକୁ କହିଲେ ଯେ ଆ ଭିତରେ ଆପଲ୍ ଅଛି, ବିଲ୍ ବି ଦେଖେଇଲେ, ଫେକ୍ ବିଲ୍, ଆଉ ତା ସହିତ ମାଛ ବି କହିଲେ। ଆମେ ସେ ଡାଉଟ୍ ଉପରେ ତାକୁ ଆଣିକି ଥାନାରେ ଜିମା ଦେଇଥିଲୁ। ଥାନାରେ ଦେଲା ପରେ ଆଜି ସକାଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଟା ଖୋଲା ହେଲା, ଗେଟ୍ ଖୋଲା ହେଲା। ଖୋଲା ହେଲା ପରେ ଦେଖୁଛନ୍ତି ଆପଣ, ଏଠି ରହିଛି ମାଂସ ରହିଛି। ଆଉ ସନ୍ଦେହରେ ତାକୁ ଅଟକେଇକି କରିଥିଲୁ ଆଉ।
ଆପଣଙ୍କର ଜିଏସଟି ଠିକ୍ ଅଛି?
ଜିଏସଟି ସବୁ ରଙ୍ଗ ଅଛି। କୌଣସି ତାର ଯେଉଁ ଡକ୍ୟୁମେଣ୍ଟସ୍ ଅଛି ସବୁ ଫେକ୍ ଡକ୍ୟୁମେଣ୍ଟସ୍, କୌଣସି ଡକ୍ୟୁମେଣ୍ଟସ୍ ଠିକ୍ ନାହିଁ। ଦେନ୍ ସେଇଥିପାଇଁ ମୋ ଗାଡ଼ିକୁ ଅଟକା ହେଇଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏ ଜିନିଷର ସତ୍ୟତା ବାହାର କରିକି ଆକୁ ଡିସ୍ପୋଜ୍ କରାଯାଉ, ନଚେତ୍ ଏଇଟା କ'ଣ ପ୍ରୁଭ୍ କରାଯାଉ, ବାସ୍।
ବାହାନଗରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।